ହ୍ୟାଲୋ ସାଙ୍ଗମାନେ, ଶନିବାର ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ତ ଗତକାଲି ଶୁକ୍ରବାର ମହାଶିବରାତ୍ରି ଥିଲା, ତ ମୋର ପୁରା ଉପାସ ଥିଲା। ତ ସେଥିପାଇଁ ମର୍ଣ୍ଣିଂରୁ ପଖାଳ ପାଇଁ ଟିକେ ଯୁଗାଡ଼ ଆରମ୍ଭ କରିଦେଲିଣି। ଏଠି ମୋର କଲରା ଆଳୁ ଭଜା ପୁରା ରେଡ଼ି। ତ ସାଇଡ଼୍ରେ ଟିକେ ଉପମା ବନେଇଛି। ତ ବାପା ଆମର ଖାଇବେ ସୁଜି ଉପମା, ତାଙ୍କ ପାଇଁ ଟିକେ ବନେଇ ନେଇଛି ଉପମା। ତ ତାପରେ ଏଠି ମୋର ଦେଖନ୍ତୁ, ସାଇଡ଼୍ରେ ଟମାଟୋ ଟିକେ ତେଲରେ ଭାଜି ଦେଇଛି। ଭାଜିକିରି ପିଆଜ ଲଙ୍କା ସବୁ କାଟିକି ରେଡ଼ି କରିଛି। ତ ଟିକେ ଚକଟା ଚକଟି ହେବ, ପଖାଳରେ ପୁରା ଜମିବ। ତ ଏଠି ମୋର ଆଳୁ ଚଟଣି ବା ଆଳୁ ଛୁଙ୍କ। ତ ଏଠି ମୋର କୋଶଳା ଶାଗର ଭଜା। ତ ସାଙ୍ଗମାନେ, ଆଜି ପଖାଳ ପାଇଁ ବାସ୍ ଏଇ ସବୁ ଆଇଟମ୍ ଯୋଗାଡ଼ କରିଛି। ଯେହେତୁ ଆଜି ଶନିବାର, ଆମର ନନଭେଜ୍ ଖାଉନା, ତ ସେଥିପାଇଁ ଭେଜ୍ରେ ଯାହା ଯେତିକି ବନେଇଛି। ତ ଚାଲନ୍ତୁ, ମୋର ଗରମ ଗରମ କଲରା ଆଳୁ ଭଜା ପୁରା ରେଡ଼ି। ଯେଉଁମାନଙ୍କୁ ପସନ୍ଦ କମେଣ୍ଟ କରିବେ। ଚାଲନ୍ତୁ, ଭୋକ ପ୍ରବଳ, ତ ଖାଇଦେବା ଟିକେ। ତାପରେ ପୁଣି ଆଜି ଶନିବାର ବାସ୍ ସେତିକି ବ୍ଲଗ୍, ଆଉ କିଛି ବନେଇନି। ପୁଣି ନେକ୍ସଟ ସଣ୍ଡେରୁ ବ୍ଲଗ୍ ଆରମ୍ଭ କରିବା। ତ ସାଙ୍ଗମାନେ, ଏଇଟା ହେଉଛି ସଣ୍ଡେ, ପୁରା ରବିବାର, ପୁରା ମର୍ଣ୍ଣିଂ ଫ୍ରେଶ୍ ମର୍ଣ୍ଣିଂରୁ ଆରମ୍ଭ କରିଛି। ତ ଦେଖନ୍ତୁ, ଆଜି ଆମର ପୁଣି ଥରେ ବଢ଼ି ପଡ଼ିବ। ତ କାମ ଆରମ୍ଭ ହେଇଯାଇଛି। ବାଲ୍ଟିଏ ବିରି ପୁରା ବଟା ହେଇକି ଆସିଛି, ପାଖାପାଖି 4 କେଜି ବିରି। ତ ବୋଉ ଆମର ପ୍ରଥମ ଭାଡ଼ିଟା ଫେଣୁଛନ୍ତି। ବୋଉ ତାଙ୍କର ସେତିକି ଫେଣିକି ନେଇଯିବେ ଛାତ ଉପରକୁ, ବଢ଼ି ପକେଇବେ। ତାପରେ ମୁଁ ଏ ବାଲ୍ଟିକ ଯାକ ସବୁ ଫେଣିବି। ତ ଚାଲନ୍ତୁ, ବର୍ତ୍ତମାନ ବୋଉ ଆମର ଫେଣିବା ତ ଆରମ୍ଭ କରିଛନ୍ତି। ତ ଏଥର ମୁଁ ଫେଣିଲି। ତ ମଇଦାନ ଉପରକୁ ମୁଁ ଆସିଗଲି ଯୁଦ୍ଧ କରିବା ପାଇଁ। ତ ଚାଲନ୍ତୁ, କିନ୍ତୁ ଗୁଗୁଲି ମାଙ୍କୁ ଆଜି ଭୀଷଣ ଭୋକ। ତ ସେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଚାଲନ୍ତୁ ଟିକେ ଶୁଣିବା। ସେ ପୁରା ବ୍ୟସ୍ତ ହୋଇ ପଡ଼ିଲେଣି ଖାଇବା ପାଇଁ। ମୁଁ ଏବେ ଏଟା ନ ସରିଲେ ମୁଁ କିଛି କରିଦେବିନି।
ହାତ ଧୋଇକି ଟିକେ ରୋଷେଇ କରିଦବୁ।
ହାତ ଧୋଇକିରି କରିକି ଦେବି, ପୁଣି ଆସିବି। ବଢିବା ଦେଖୁଛୁ, ଖରା ହେଇ ଆଉଛି ଯାଉଛି, ମା ପାରୁଛି ସାଡେ। ପୁଣି ଇଏ କାମ ସରିଲେ ରୋଷେଇ ବାସ, କେତେ କାମ। ଯା, ବିସ୍କୁଟ ଦିଟା ଖାଇବୁ ଯା। ମା ବଢି ପକଉଛି, ମା କତିରେ ଟିକେ ପକେଇ ଦେଇକି ଆସିବୁ। ଏଠି ଆଉ ଟିକେ ସମୟ ଏଠି ପକେଇ। ମା ବଢି ପାରୁଛି, କେତେ ପାରିଲାଣି, କେତେ ପାରିଲାଣି କରିଆନି ରେକର୍ଡିଂ ମୁଁ ଦେଖିବି। ନିଜେ ଆମଲେଟ୍ ବନେଇଦେବୁ, ଖାଇଦେବୁ। ଅଣ୍ଡା ଫଟେଇ ଦେବୁ, ପିଆଜ ଗୋଟେ। ତ ସାଙ୍ଗମାନେ, ଗୁଗୁଲି ମାମାଙ୍କୁ ଖାଇବାକୁ ଦେଲେ ବିଲକୁଲ ଖାଆନ୍ତିନି। ତ ଆଜି ଆମେ ଗୋଟେ କାମରେ ଲାଗିଛୁ, ମାନେ ବଡ଼ି ପକେଇଛୁ ବା ବିରି ହାତ ହେଇଛୁ ନା, ପକେଇ ସାରିଲା ପରେ ଯାହା କରିବୁ। ତ ସେ ତା ପୁରା କାନ୍ଦିକି ପୁରା ଉଚ୍ଛନ୍ନ। ମୁଁ ସେଇଥିପାଇଁ ତାଙ୍କ ଭଏସଟା ଶୁଣେଇଲି ଯେ କେମିତି ସେ କାନ୍ଦୁଥିଲେ ଆଉ ଖାଇବାକୁ ମାଗୁଥିଲେ। ତ ଫ୍ରେଣ୍ଡସ୍ ମାନେ, ତ ବର୍ତ୍ତମାନ ଦେଖନ୍ତୁ, ଛାତ ଉପରେ ଆମର ବୋଉ ବଡ଼ି ପକାଉଛନ୍ତି ଆଉ ଗୁଗୁଲି ମାମା ହିଁ କ୍ୟାମେରାମ୍ୟାନ୍ ହେଇଛନ୍ତି। ସବୁ ଭିଡ଼ିଓ ଗୁଗୁଲି ମାମା ନେଇଛନ୍ତି। ତ ଦେଖନ୍ତୁ, ବୋଉ ଆମର ଅଲରେଡ଼ି ତିନିଟା ଝାମ୍ପ ପୂରଣ କରିକି ଆଉ ଗୋଟେ ଝାମ୍ପରେ ପକାଉଛନ୍ତି ଝାମ୍ପିରେ। ତ ଆମର ଏଇଠି ବଡ଼ି ପକା ସରିଯିବ, ଖାଲି ମଞ୍ଜି ବଡ଼ିଟା ଅଛି ପକାଇବା ପାଇଁ, ମୁଁ ଫେଣୁଛି। ତ ମଞ୍ଜି ବଡ଼ିଟା ଆଣିକି ମୁଁ ସାଙ୍ଗମାନେ ପକାଇବି। ଆମର ବୋଉ ଆମର ବଡ଼ି ପକାଇ ଦେଇକିରି ପଳେଇଗଲେ ଘରକୁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମଞ୍ଜି ବଡ଼ି, ମାନେ ପାଣି କଖାରୁର ଯେଉଁ ମଞ୍ଜିଟା ବାହାରେ ସେଇଟା, ଆଉ ଲୁଣ ଲଙ୍କା ସବୁ ପକେଇକିରି ବିରି ଆଣରେ ସେଇଟା ବହୁତ ଟେଷ୍ଟ ଲାଗେ। ଛାଣିକି ଖାଇଲେ ଭାତରେ ବହୁତ ଭଲ ଲାଗେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ତିନିଟା ଝାମ୍ପି ପୁରା ଫୁଲ୍। ତ ଆଉ ଗୋଟେ ଝାମ୍ପିରେ ଅଧା। ବାସ୍, ଆଜି ଏତିକି ବଢ଼ି। ତ ଏ ବର୍ଷ ଏ ସିଜିନ୍ର ସାଙ୍ଗମାନେ ଏଇଟା ଶେଷ ବଢ଼ି ପକାଇବା, ଆଉ ବଢ଼ି ପଡ଼ିବନି। ପୁଣି ଆର ବର୍ଷକୁ ପୁଣି ବଢ଼ି ପଡ଼ିବ। ତ ଆମର ଫ୍ୟାମିଲିରେ ବଢ଼ି ଖାଇବାକୁ ବହୁତ ଭଲ ପାଆନ୍ତି, ଅଧିକା ଖାଆନ୍ତି। ତ ସେଇଥିପାଇଁ ଆମର ଅଧିକା ମାତ୍ରାରେ ବଢ଼ି ପଡ଼େ। ତ ସାଙ୍ଗମାନେ, ପାଣି କଖାରୁର ମଞ୍ଜିର ବଢ଼ି ଟିକେ ବଡ଼ ସାଇଜ୍ର ହୁଏ, ମାନେ ଚଟକା ଚଟକା ହୁଏ। ତ ସେଥିପାଇଁ ମୁଁ ପତ୍ରରେ, ଆପଣମାନେ ଭାବୁଥିବେ କଦଳୀ ପତ୍ରରେ କାହିଁ ପକାଉଛି, କଦଳୀ ପତ୍ରରେ ପକାଇଲେ ଶୀଘ୍ର ଉଠିଯିବ, ମାନେ ଗତକାଲିକି ସେ ପୁରା ଉଠିଯିବ, ଆପେ ବାହାରିଯିବ ପତ୍ରରୁ। ସେଥିପାଇଁ ସେଇଟା ପକାଯାଏ। ତ ମୁଁ ବର୍ତ୍ତମାନ ସବୁ ଗୁଳା କରିକି ଆଗେ ଦେଇଦେଲି, ତାପରେ ଟିକେ ଟିକେ ଖାଲି ହାତରେ ଥାପିଦେବି, ମାନେ ତାରିଦେବି, ତ ସେ ହେଇଯିବ। ତ ଭୀଷଣ ଖରା ମର୍ଣ୍ଣିଂରେ, କିନ୍ତୁ ଖରା ହେଉନଥିଲା, ପୁରା କାଉଁଳିଆ, କିନ୍ତୁ ଏବେ ଏତେ ଜୋର ଖରା। ବଢ଼ି ପକାଇବା ସରୁ ସରୁ ପାଖାପାଖି 10:30, 11ଟା ହେଇଗଲା। ତ ଆମେ ଶାଶୁ ବୋହୂ ଖାଇନଥିଲୁ, ବଢ଼ି ପକାଇ ସାରିଲା ପରେ ଖାଇଲୁ। ତାପରେ ରୋଷେଇବାସ, ଅନ୍ୟ କାମ। ତ ସାଙ୍ଗମାନେ, ବଢ଼ି ପକାଇବା ପ୍ରକୃତରେ ବହୁତ ପରିଶ୍ରମ, ଖାଇବାକୁ ସିନା ଭଲ, କିନ୍ତୁ ବହୁତ କଷ୍ଟ। ତ ଫାଇନାଲି ମୋର ସରିବ, ସରିବା ସରିବା ହେଇଗଲାଣି। ମଞ୍ଜି ବଢ଼ି ପକାଇଦେଲେ ଆମର ସରିଯିବ। ତ ଚାଲନ୍ତୁ, ଖିଆପିଆ କରିକି ତାପରେ ଚୁଲି ଲଗାଇବା। ତ ଏଠି ମୋର ଦେଖନ୍ତୁ, ଚୁଲି ଅଲରେଡ଼ି ଲଗେଇ ଦେଇଛି, ଭାତ ହାଣ୍ଡି ବସିଯାଇଛି। ତ ଗ୍ୟାସ୍ରେ ମାଛ ବି ଭାଜିଲିଣି। ତ ସାଙ୍ଗମାନେ, ଆଜି ଯେହେତୁ ସଣ୍ଡେ, ମାଛ ଝୋଳ ହେବ। ତ ଏଠି ଚୁଲିରେ ମୋର ଭାତ ବସିଛି, ଭାତ ହେଇନି, ଭାତ ହେଲେ ଗାଳିବି। ଏଠି ଦେଖନ୍ତୁ, କେତେ ସାରା ବାସନ ପୁରା ଝୁଡ଼ିରେ ଝୁଡ଼ିଏ, ତାକୁ କ୍ଲିନ୍ କଲି। ଏଠି ପରିବାପତ୍ର କଟା ହେଇଛି, ସବୁ ପଡ଼ିଛି। ତ ଏଠି ଦେଖନ୍ତୁ, ମୋର ମାଛ, ରୋହି ମାଛ ଭଜା ହେଉଛି। ଏଠି ଆମର ଆଳୁ, ପୋଇ, ବାରି ଆଳୁ ସବୁ ବୋଉ କାଟି ଦେଇଛନ୍ତି ରୋଷେଇ ପାଇଁ। ତ ଏଠି ଆଉ ଏତିକି ମାଛ ଥିଲା ସାଙ୍ଗମାନେ, ତାକୁ ମୁଁ ଭାଜୁଛି, କାହିଁକିନା ଆଜି ଆମର ମାଛ ଝୋଳ ହେବ ଲଞ୍ଚରେ। ତ ଫାଇନାଲି ମୋର ମାଛ ଅଧେ ଭଜା ହେଇଛି, ଆଉ କିଛି ଯେଉଁ ଥିଲା ତାକୁ ପକାଇ ଦେଇଛି। ତ ପୋଇ ଆଉ ବାରିଆଳୁ, ଆଳୁ ପଡ଼ିକିରି ଆଜି ଟିକେ ଆମର ହେବ ମାଛ ଝୋଳ। ତ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ବି ପରିଶ୍ରମ ହେଲାଣି, କାହିଁକିନା ବଢ଼ି ପକାଇବା ସତରେ ବହୁତ କଷ୍ଟ। ସେଠୁ ଆସିକି ଖାଇ ପିଇ ବାସନ ଗୋଠେ ପଡ଼ିଥିଲା, ମାନେ ଗୁଡ଼େ ବାସନ ପଡ଼ିଥିଲା, ବିରି ଫିରି ଆଣ ହେଇକିରି ବହୁତ ଗୁଡ଼ିଏ ଜିନିଷ ହେଇଥିଲା। ତ ଏଠି ଦେଖନ୍ତୁ, ମୋର ଏତିକି ପ୍ରାୟ ଭାଜି ଦେଇଛି, ଆଉ ସେତିକି ଭାଜି ଦେଲେ ହେଇଯିବ। ତ ସାଙ୍ଗମାନେ, ମୋର ତ ସେପଟେ ମାଛ ଭଜା। ଦେଖନ୍ତୁ, ଗୋଟେ କୁକୁରଟି କେମିତି ଖରାରେ ମାନେ ଥକିକି ଶୋଇଛି। ତ ଦେଖନ୍ତୁ, କପଡ଼ା ସବୁ ଖରାରେ ପୁରା ଜଳିଗଲାଣି। ତ ସାଙ୍ଗମାନେ, ହାଉସ୍ ୱାଇଫ୍ ମାନେ ସବୁଆଡ଼କୁ ଆଖି ଦେବାକୁ ହେବ, ଯେଉଁ କାମ ନ କଲେ ନ ହେବ। ତ ମର୍ଣ୍ଣିଂରୁ ଶୁଖେଇ ଦେଇଥିଲି, ଆଉ ଆସିପାରିନି, ସମୟ ନାହିଁ। ମାନେ ଖରାରେ ପୁରା କପଡ଼ା ଗୁଡ଼ା ସବୁ ଶୁଖିକିରି, ମାନେ ବେଶୀ ସମୟ ଖରାରେ ପକେଇଲେ କପଡ଼ା ନଷ୍ଟ ହେଇଯିବ। ତ ମୁଁ ସେଥିପାଇଁ ଚୁଲିରେ ମୋର ଭାତ ବସିଛି, ମାଛ ବି ଭାଜୁଛି। ତ ମୁଁ ପଳେଇ ଆସିଥିଲି କପଡ଼ା ତୋଳିବା ପାଇଁ। କ'ଣ କରିବା, ହାଉସ୍ ୱାଇଫ୍ ମାନଙ୍କୁ ତ ସବୁଆଡ଼କୁ ସବୁ ନଜର କରିବାକୁ ହେବ, ଯାହା ନ କରିବେ ତାହା ହେବନି। ତ ଏଇ ତ ଆମ ଜୀବନ। ତ ଚାଲନ୍ତୁ, ତ ମୁଁ ତ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି, ମୋ ଜୀବନ ଷ୍ଟାଇଲ୍ ବା ମୋ ଲାଇଫ୍ ଷ୍ଟାଇଲ୍। ତ ଆଜି ବି କିଛି କିଛି ସେୟାର କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ କପଡ଼ା ସବୁ ତୋଳିକି ନେବି, ତାପରେ ମାଛ ବି ତରକାରୀ କରିବି। ତ ଆଗକୁ ସବୁ ଆଉ କ'ଣ ହେବ, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଫାଇନାଲି ମୋର ସବୁ ଲୁଗାପଟା ତୋଳି ନେଲି। ତ ସାଙ୍ଗମାନେ, ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ମଜାଦାର ଜିନିଷ। କ'ଣ ଦେଖିଲେ? ଏଇଟା ହେଉଛି କଙ୍କଡ଼ା, ମାଢ଼ୁଆ କଙ୍କଡ଼ା। ତ ସାଙ୍ଗମାନେ, ଆମର ମାଢ଼ୁଆ କଙ୍କଡ଼ା ଆସିଛି, କିନ୍ତୁ ମୁଁ ରୋଷେଇ ଆଉ କରିପାରିଲିନି, କାହିଁକିନା ଭାଙ୍ଗି ପାରିଲିନି, ସମୟ ହେଲା ନା। ତ ଲଞ୍ଚରେ ଆଜି ମାଢ଼ୁଆ କଙ୍କଡ଼ା ହେଇଥାନ୍ତା। ତ ଦେଖନ୍ତୁ, ସେ କେମିତି ରସିରେ ସବୁ ବନ୍ଧା ହେଇଛନ୍ତି, ଆଉ ଟିକେ ଯଦି ଖୋଲିଯିବେ ନା, କାମୁଡ଼ିକି ଖାଇଯିବେ। ତ ସାଙ୍ଗମାନେ, ଏଇଟା ରାତିରେ ହେବ, ଡିନରରେ ବନିବ ଆଜି କଙ୍କଡ଼ା ସ୍ପେଶାଲ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯଦି ରାତିରେ ଆଜି କଙ୍କଡ଼ା ରୋଷେଇ କରିବି, ନିହାତି ସେୟାର କରିବି। ତ ଦିନରେ ତ ହେଲା ମାଛ, ରାତିରେ ହେବ କଙ୍କଡ଼ା।
ତ ସାଙ୍ଗମାନେ, ଦିନରେ ତ ମୁଁ କଙ୍କଡ଼ା ଦେଖେଇଥିଲି ଯେ ଆଜି ଡିନରରେ ମାନେ ବନିବ କଙ୍କଡ଼ା। ତ ଅଲରେଡ଼ି ମୋର ମାନେ କଙ୍କଡ଼ାକୁ ପୁରା କ୍ଲିନ୍ କରିଦେଇଛି। ତ ଦେଇ ଆମର ଛଡ଼େଇକି ସଫା କରି ରଖିଦେଇଛନ୍ତି। ତ ମୁଁ କଢ଼େଇ ବି ବସେଇ ଦେଇଛି। ତ ତାକୁ ଟିକେ ହାଲକା ଫ୍ରାଏ କରିବା। ଆଗେ କଙ୍କଡ଼ାଟାକୁ ଟିକେ ଭଜାଯିବ, ତାପରେ ରୋଷେଇ ହେବ। ଦେଖନ୍ତୁ, ଏଇଠି ଫାଇନାଲି ମୋର କଙ୍କଡ଼ାକୁ ଭାଜି ନେଇଛି। ତ ସେଥିରେ ମୁଁ ପକେଇବି ଟିକେ ସାରୁ ଆଉ ଆଳୁ। ତ କଙ୍କଡ଼ାରେ ସାଙ୍ଗମାନେ ଟିକେ ସାରୁ ପୁଆ ପକେଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୋର ତ ଡିନରରେ କଙ୍କଡ଼ା ରେସିପି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଭଳି ହିଁ ଥିଲା। ତ ଆଉ ବେଶୀ କିଛି ବ୍ଲଗ୍ ବନେଇବାରେ ଆଉ ମୁଡ଼୍ ବି ନାହିଁ, କାହିଁକିନା ଆଜି ଟିକେ ବହୁତ ପରିଶ୍ରମ ହେଇଯାଇଛି। ବଢ଼ି ପକେଇକିରି ଟିକେ ଦେହ ମାନେ ଥକା ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର କଙ୍କଡ଼ା ଝୋଳ ରେଡ଼ି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ପୁଣି କଥା ହେବା। ତ ଆଜି ପାଇଁ ଏତିକି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ରହୁଛି, ଟାଟା, ବାଏ ବାଏ।